ଚ୍ୟାନେଲର ନାଁ ଚେଞ୍ଜ ହେଲା ସମ୍ବଲପୁରୀ ବ୍ଲଗ ଓମେନ୍ କେୟାରନୁ। ଓମେନ୍ କେୟାର ଓମେନ୍ ମାନଙ୍କର ବାବଦରେ ବତା ହେସି, ବଟ୍ ମୁଇଁ ହେତ୍କି ଦେଖେଇ ନାଇଁ ପାରବା। ବୋଲେ ମୋର୍ ଚ୍ୟାନେଲର ନାଁ ମୁଇଁ ଦେଲି ସମ୍ବଲପୁରୀ ବ୍ଲଗ ଗୁଜରାତି ବୋହୁ। ଯେହେତୁ ମୁଇଁ ଗୁଜରାତି ଘରର ବୋହୁ ହେ, ଓଡ଼ିଆ ଟୁକେଲ, ସମ୍ବଲପୁରୀ ଟୁକେଲ ହେ ଆଉ ଗୁଜରାତି ବୋହୁ ହେ, ବୋଲେ ସମ୍ବଲପୁରୀ ବ୍ଲଗ ବନଉଛେ ସମ୍ବଲପୁରୀରେ। ଆଉ ବୋହୁ କାହାର ଘରରେ? ଗୁଜରାତି ଘରର। ବେଲେ ହେଥିର ଲାଗି ଚ୍ୟାନେଲର ନାଁ ଦେଲି ସମ୍ବଲପୁରୀ ବ୍ଲଗ ଗୁଜରାତି ବୋହୁ। ଦେଖିବେ ସମସ୍ତେ, ହେଇଟା ହେଇ ଚ୍ୟାନେଲ ନାଁ ଖାଲି ଚେଞ୍ଜ ହେଇଛି।
ଆଉ ଏଇଟା ପ୍ୟାନ୍ ଭରୁଛେଁ। ସକାଲୁ ପ୍ୟାନ୍ ନେଇଯାଇଥିସି ନ, ସକାଲେ ମୁଇଁ ଏବେ ବାସନ ଧୁଇସି। ବେଲେ ଏଇଟା ପ୍ୟାନ୍ ଭରିଦେଲିନ ବାଲ୍ଟିନ୍ରୁ ଆନିକରି, ଦେଖିଥିବେ ହଳଦିଆ ବାଲ୍ଟିନ୍ରେ। ଆଉ ଏଇଟା ବାସନ ଚଢ଼େଇ ଦଉଛେଁ। ରାତି ଏବେ ଆଉ ନାଇଁ ମାଜବାନ, ମତେ ବହୁତ ଥଣ୍ଡା ଲାଗ୍ସି ରାତି। ବେଲେ ଇହାଦେ ମାଜସି। ରାତି କାମ୍ ଧାମ୍ କରି କରି ପୁରା ଥକି ଯାଇଥିସି ମୁଇଁ। ବେଲେ ରାତି ଶୁଇବାର୍କେ ହିଁ ମତେ ମନ୍ ଲାଗୁଥିସି ଆଉ କିଛି କରବାର୍କେ ମନ୍ ନାଇଁ ଲାଗେ ମତେ। ବେଲେ ହେଥିର ଲାଗି ବୋଲି। ଆଉ ଦେଖୁନ୍, ମୁଇଁ ଏଟା ବାସନ କୁସନା ଥୁଇ ଥୁଆ ଦେମି। ମର୍ଣ୍ଣିଂ ରୁଟିନ୍ ତ ଜାନିଛନ୍, ଆରମ୍ଭ ହେଇଗଲାନ। ସକାଲୁ ଗାଡ଼ି ଚାଲିଥିସି ମୋର୍। କାଲିକା ସ୍କୁଲ ଗଲି ଯେ କେତେ ହରବରେ ତରବରେ ରାନ୍ଧିକରି ସ୍କୁଲ ଗଲି ଯେ ମୋର୍ ହଜବେଣ୍ଡ କହିଲେ, ମୁଇଁ ତୁଇ ରାନ୍ଧିକରି ଯାଇ ପାରବୁ କି ନି ବୋଲି ଭାବୁଥିଲି ବୋଇଲେ। ବହୁତ ଏତ୍କି ଯେ ମୁଇଁ ଜଲ୍ଦି କରିଦେସି ବୋଲୁନ୍ ତ, ଜଲ୍ଦି ଜଲ୍ଦି ମୋର୍ ଦ୍ୱାରା କାମ୍ ହେଇଯାଏସି। ଏନ୍ତା କଲେ କଲେ ନିସତ୍ ବାଗି ମତେ ଟିକେ ଭଲ୍ ନାଇଁ ଲାଗେ। ଜାଣା କରମି ଜଲ୍ଦି ଆଉ ଟାଇମ୍ ହିସାବେ। ଟାଇମ୍ ଟେବୁଲ୍ ମୋର୍ ଚେଞ୍ଜ ହେଲେ ମତେ ବିଲକୁଲ ପସନ୍ଦ ନାଇଁ ଲାଗେ। ତ ଏନ୍ଜୟ କରୁନ୍ ଆପଣମାନେ, ମୁଇଁ କାଣା କାଣା କରୁଛେଁ ଆଉ କାଣା କାଣା ନାଇଁ।
ମୁଇଁ ଚାଲିଲି ବ୍ରଶ କରି। ଆମେ କେନ୍ କମ୍ପାନୀର ପେଷ୍ଟ କରସି ଦେଖୁନ୍, ପଢ଼ି ଦଉଛେଁ। ସେନ୍ସିଟିଭର ଗୋଟେ ଆଇସି ନା ଟୁଥପେଷ୍ଟ ଆଇସି, ସେଟା କରୁଛେଁ। ଆଉ ଏଥିରେ କା ପଡ଼ିଛେ ସଲ୍ଟ, ବୋଲେ ନୁନ୍ ପଡ଼ିଛେ, ଆଉ ପୋଟାସିୟମ, ତାରୁ କ୍ୟାଲସିୟମର ବି ଟିକେ ଟିକେ ଅଛେ, ଓରାଲ ଜେଲ୍ ଅଛେ, ଆଉ ଦାଁତକେ ଷ୍ଟ୍ରଙ୍ଗ ରଖବା ବୋଲି ବତଉଛେ ଟୁଥପେଷ୍ଟଟା। ଆଉ 100 ଗ୍ରାମ ଅଛେ, ଆଉ ଇଟା ନେଇଛେ 145 ଟଙ୍କା। ଆକ୍ଚୁଆଲି ନା କାଣା ହଉଛେ, ଏଜ୍ ବାଦଲିଆ ପାଗ କରିଛେ, ଟିକେ ଅନ୍ଧାର ଅନ୍ଧାର ଦିଶୁଛେ। ବେଲେ ଇଟା ବହୁତ ଛୋଟ ଛୋଟ ଅକ୍ଷରରେ ଲେଖା ହେଇଛେ, ମୁଇଁ ପଢି ନାଇଁ ପାରୁଛେ, ସରି। ତ ଇ ଟୁଥପେଷ୍ଟ ଘିନବେ ଆପଣମାନେ, ୟୁଜ୍ କରବେ ଆଉ ବହୁତ ବଢ଼ିଆ ବାହାରସି। ଆଉ ଏଥିରେ କା ଯେହେତୁ ସଲ୍ଟ ଅଛେ ବେଲେ ନୁନିଆ ନୁନିଆ ଟିକେ ଲାଗ୍ସି ଆଉ ଭଲ୍ ଲାଗ୍ସି। ମୁଇଁ ବହୁତ ଥର ଏଟା ୟୁଜ୍ କଲିନ। ବହୁତ ମେଡିକେଟେଡ୍ ବୋଲିକରି ଲେଖା ହେଇଛେ ବି ଏଇଟା ହେଲା, ମେଡିକେଟେଡ୍ ଓରାଲ ଜେଲ୍ ଏଇଟା। ଆଉ ଏଇଟା ଆପଣ ୟୁଜ୍ କରିବେ, ଆପଣଙ୍କର ଦାନ୍ତ ବି ଷ୍ଟ୍ରଙ୍ଗ ରହବା। ମୋର୍ ଦାନ୍ତ ଟିକେ ମଝିରେ ଦୁଖାଲା ବେଲେ ପୋକ୍ ଖାଇଲାନ, ଦୁଇଟା ଦାନ୍ତ ଘିଚି ସାରିଲିନ ଟିକେ କମ୍ ଏଜ୍ରୁ। ବେଲେ ଫେର୍ ଗୋଟେ ଦାନ୍ତ ଘିଚବାର୍ ଲାଗି ମତେ ବହୁତ ପ୍ରୋବ୍ଲେମ୍ ଲାଗଲା। ବେଲେ ଇଟା ୟୁଜ୍ କରସି ବେଲେ ଇଟା ୟୁଜ୍ କଲି ବେଲେ ବହୁତ ଭଲ୍ ଲାଗୁଛେ ଆଉ ଦାନ୍ତ ଦୁଖା ବି କେନ୍ ଆଡ଼େ ପଲେଇ ଯାଇଛେ। ତ ଆପଣମାନେ ବି ଇ ଟୁଥପେଷ୍ଟ ୟୁଜ୍ କରୁନ୍, ଘରକେ ଆନୁନ୍ ଆଉ ମତେ ବତାବେ ଟୁଥପେଷ୍ଟ କେନ୍ତା କାମ ଦଉଛେ। ମୁଇଁ ଏକଲା ୟୁଜ୍ କରସି ତ ଚଲିଯିବା। ମଝିରେ ସବ୍ ୟୁଜ୍ କରୁଥିଲୁ, 15 ଦିନ ସରିଯାଏ। ବେଲେ ମୋର୍ ହଜବେଣ୍ଡ କହିଲେ, ନାଇଁ, ତୁଇ ଏକଲା ୟୁଜ୍ କର ତ ଠିକ୍ ହେବା। ତ ମୁଇଁ ଏକଲା ୟୁଜ୍ କରସି। ତ ଠିକ୍ ଅଛି, ଆପଣମାନେ ଦେଖୁନ୍ ଇଟା ଆଉ ଇଟା ଘିନି କରି ଆନବେ ଆଉ ୟୁଜ୍ କରବେ।
ଇଟା ମୁଇଁ ବ୍ରସ୍ କରୁଛେଁ, ଦେଖଉଛେଁ। ମତେ ଥରେ ମୋର୍ ଗୁଟେ ଭିଉଅର୍ସ କହିଥିଲେ କି ବ୍ରସ୍ କରବାଟା ଦେଖାବାଟା ଗୁଟେ ଅଭଦ୍ରାମି ଏ। ବଟ୍ ଏଥିରେ କାଣା ଅଭଦ୍ରାମି ଥିସି ମୁଇଁ ନାଇଁ ଜାନି। ବହୁତେ ଭିଉଅର୍ସ କହେସନ୍, ତମ ଡେଲି ରୁଟିନ୍ ଦେଖାବ, କାଣା କାଣା କରସ। ତ ସେଥି ବ୍ରସ୍ କରବାଟା ଗୁଟେ ବି ରୁଟିନ୍ ଏ। ତ ସେ ରୁଟିନ୍କେ ମୁଇଁ ଛାଡ଼ି ନାଇଁ ପାରେ। ଆଉ ବ୍ରସ୍ କଲା ବେଲେ ମୁଇଁ କିଛି ଖରାପ ଜିନିଷ୍ କରୁଥିତି କି କାଣା ବେଲେ ସେଥିରେ ଜନା ପଡ଼ତା କି ନାଇଁ କି ଇ ଖରାପ କରୁଛେ ବୋଲି ମତେ କୁହାଯାତା। ବଟ୍ ସେଥିରେ କାଣା ଅଭଦ୍ରାମି ଥିଲା, ଏବ୍ ତକ୍ ବି ମୁଇଁ ସେଟା ଖୋଜୁଛେଁ ଯେ ପାଇ ନି ପାରବାର୍। ଦେଖମା କାଣା ଏ ଯେ ସେଟା। ଆପଣମାନେ ମୋର୍ ଆଜିର ବ୍ଲଗ୍କେ ଦେଖିବେ, ଏଥିରେ କିଛି କାଣା ହେନ୍ତା ଅଛେ କେଁ, ଦେଖିକରି ଆପଣମାନେ କହିବେ କି ବ୍ରସ୍ କରବାଟା ଗୋଟେ ଅଭଦ୍ରାମି ଏ କି ଭଲ୍ ଜିନିଷ୍ ଏ। ପ୍ଲିଜ୍, ମୋର୍ ଭିଉଅର୍ସ ମାନେ ମତେ ହେତ୍କି ଭଲ୍ ପାଏସନ୍, ମୁଇଁ ଜାନିଛେଁ। ଆଉ ପ୍ଲିଜ୍ ଆପଣମାନେ ମତେ ଇ ଜିନିଷ୍ର ଆନ୍ସର୍ ଟିକେ ଦେବେ, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍।
କଫି ପିଇମି ମୁଇଁ, ଦେଖିକରି ଜାନି ପାରୁଥିବେ। ଆଜି ମନ ଲାଗୁଛେ ତ ଯେନ୍ ହିସାବେ ବାଦଲିଆ ପାଗ କରିଛେ, 7:30 ପାଖାପାଖି ହେଇଗଲାନ। ଆଜି ବି ମୁଇଁ ଲେଟ୍ରେ ଉଠିଛେ, ବଟ୍ ମୋର୍ କାମ ସରିଗଲାନ ଆରାମସେ। ତ ଆଜି ମନ ଲାଗଲା ମତେ କଫି ଟିକେ ପିଇବାର୍ ଲାଗି ବୋଲେ ମୁଇଁ ପିଇ ଦଉଛେଁ। ଆଉ ଏଟା ଫେର୍ ମୋର୍ ଶାଶ୍ ଘରର୍ ଲାଗି ଚାହା ବସଉଛେଁ। ମୁଇଁ ପିଉଛେଁ କଫି ସକାଲୁ ସକାଲୁ। ଯେନ୍ ଦିନ ବାଦଲ ପାଗ କରିଥିସି, ମୁଇଁ ହେନ୍ତା କରସି। ଆଉ ବେଶୀ ପଡ଼ିଗଲେ ବି ପିତା ଲାଗ୍ସି, ଭଲ୍ ନାଇଁ ଲାଗେ। ଲିମିଟ୍ ହିସାବେ ପକାଲେ ଭଲ୍ ଲାଗ୍ସି। ଓ ଆଜି ନା ବହୁତ ବହୁତ ବାଦଲ କରିଛେ, ବହୁତ ବୋଲେ ଅସମ୍ଭବ ହେ। ମୁଇଁ ଦେଖେଇ ଦଉଛେ ଆପଣମାନଙ୍କୁ। ଇହାଦେ ଟାଇମ୍ ହେଲାନ 7:30, ବଟ୍ ଆପଣ ଦେଖୁନ୍ ନେଚର କେନ୍ତା ହେଇଛେ। ବହୁତ ପୁରା ବାଦଲିଆ କରିଛେ, ଖରା ବିଲକୁଲ ନିନ। ତାର ମାନେ ଇହାଦେ ଯେନ୍ ମାନେ ବଡ଼ି ପକାବାର୍ ଲାଗି ବନେଇଥିବେ, ସଜ୍ ବାଜ କରିଥିବେ ନା, ବର୍ବାଦ ଏ ତାକର୍ ଲାଗି। ତ ଠିକ୍ ଅଛେ, ରହୁନ୍ ଟିକେ ଲାଇନ୍ରେ ଥାଉନ୍। ସେ ଟାଙ୍କି ନକା ମୁଇଁ ପାଏନ୍ ଭରିଥିଲି ବେଲେ ଟାଙ୍କି ଫୁଲ୍ ହେଇଗଲାନ। ଏ ଦେଖୁନ୍, ଟାଙ୍କି ଫୁଲ୍ ହେଇଗଲାନ ବେଲେ ହେଥିର ଲାଗି ଟିକେ ରହୁନ୍ ବୋଇଲେ। ପାଇପ୍କେ ବନ୍ଦ କରିଦେଲି। ମତେ ପାଏନ୍ ଖାଲି ଗଲେ ଭଲ୍ ନାଇଁ ଲାଗେ ସକାଲୁ ସକାଲୁ, ବେଲେ ବନ୍ଦ କରିଦେସି। ତ ଠିକ୍ ଅଛେ, ମୁଇଁ ଫେର୍ କାଣା କାଣା ମାନେ କର୍ମି, କାଣା କାଣା ନାଇଁ କରେ, ଆପଣମାନଙ୍କୁ ଦେଖାମି ମୋର୍ ଆଜିର ରୁଟିନ୍ରେ। ଆଉ ଆଜ୍ ବାଦଲ ପାଗ କରୁଛେ ତ ଅଲସୁଆ ଲାଗୁଛେ, ସବୁ ଧୀରେ ଧୀରେ କରି କର୍ମି। 7:30 ହେଇଗଲାନ, 7:30ରେ ମୁଇଁ ଗାଧି ଦେଇଥିସି ନ, ବଟ୍ ଆଜକା କିଛି ନି କରବା। ତାହେଲେ ସ୍କୁଲ ତ ଛୁଟି ଅଛେ, ଆରାମସେ କାମ ହେବାନ। ଚାଲଲି ମୁଇଁ ମୋର୍ କାମ କରି।
ତ ଇଟା ମୋର୍ ମର୍ଣ୍ଣିଂ ରୁଟିନ୍ ତ ଆରମ୍ଭ ହେଇଯାଇଛେ, ଦେଖିଲେ ନ, ଇହାଦେ ବନ୍ଧଉଛେ ମୁଇଁ। ଆଉ ବହୁତ ଥଣ୍ଡା ଲାଗୁଛେ ଶୀତ୍ ମାସେ ତ ବି ମୁଇଁ ସକାଲୁ ସ୍ୱେଟର୍ ଫ୍ୟୁଟର୍ ନାଇଁ ପିନ୍ଧେ। ସ୍ୱେଟର୍ ଫ୍ୟୁଟର୍ ପିନ୍ଧିକରି କିନି କାମ୍ କରବାକେ ମଜା ନାଇଁ ଲାଗେ। ଆଉ ଯେତେବେଲେ ଗାଧି ଗଲେ କିନି ଗାଧବାର୍କେ ମନ୍ ନାଇଁ ଲାଗେ ଯେତେବେଲେ ସ୍ୱେଟର୍ ଖୋଲବ। ହେଇ କାରଣ ଲାଗି ମୁଇଁ ଶୀତ୍ ମାସେକା ସ୍ୱେଟର୍ ଫ୍ୟୁଟର୍ ପିନ୍ଧିକରି କାମ୍ ଧାମ୍ ନାଇଁ କରେଁ। ବହୁତ ଲୋକ୍ ସ୍ୱେଟର୍ ପିନ୍ଧସନ୍, ସେଥି ଫେର୍ ସାଲ୍ଟେ ଉଢ଼େଇଥିବେ, ମଫଲର୍ ବାନ୍ଧିଥିବେ, ଗୁଡ଼େକା ଫେର୍ ଇଟା ମୁଜା ପିନ୍ଧିଥିବେ। ମୁଇଁ ହେତ୍କିରି ନି ପାରେ କରି। ଆଉ ସକାଲୁ ତ ପାଏନ୍ କେନ୍ର କାମ୍ ଥିସି, ମୁଜା ପିନ୍ଧିକରି ଲାଭ୍ ନାଇଁନ। ତାନୁ ଭଲ୍ ଯେତ୍କିରି ସହି ପାରୁଛ କର। ଆଉ ଆଜ୍ ତ ବାଦଲ ବହୁତ ହଉଛେ ସାଙ୍ଗମାନେ, ବାହାରେ ବନ୍ଧାଲା ବେଲେ ଯେତେ ଥଣ୍ଡା ଲାଗୁଛେ ଯେ ନି କହୁନ। କିନ୍ତୁ ନିଜର୍ କାମ୍ ତ ନିଜକୁ କରବାର୍ କେ ହିଁ ପଡ଼୍ସି। ଆଉ କାହାକେ ଥୋଡ଼େ ନ କହିଯିମା କି ଆମକୁ କରେଇଦେବା କାଣା କାଣା ବୋଲି। ବେଲେ ମୁଇଁ ବନ୍ଧେଇ ଦଉଛେ ଏଟା। ଆଜ୍ ବି ଟିକେ ଲେଟ୍ ହେଇଗଲା ଉଠବାର୍, କିନ୍ତୁ ଠିକ୍ ଟାଇମ୍ରେ କାମ୍ ହେଇଯାଉଛେ। ସେଥିର ଲାଗି ଚାଲିଥିସି ଯେନ୍ତା କରୁଥିସି ନ ମୁଇଁ ମୋର୍ ଦ୍ୱାରା ଯେତ୍କିରି ହେସି ବଲୁନ୍ ତ। ଆଉ ଆପଣମାନେ ବି ମତେ ବତାବେ, ଆପଣମାନେ ସକାଳ ବେଲା ଆପଣଙ୍କର ମର୍ଣ୍ଣିଂ ରୁଟିନ୍ କେନ୍ତା ହେସି କାଣା, କମେଣ୍ଟରେ ସିଓର ଜନାବେ ଆଉ ମତେ ବତାବେ ଆଉ କହିବେ କି ଆପଣମାନେ କେନ୍ତା କରସନ୍ ଆପଣଙ୍କର ଘରମାନକେ ଆପଣଙ୍କର ମର୍ଣ୍ଣିଂ ରୁଟିନ୍। ମୁଇଁ ଇହାଦେକା ଇଟା ରୁଟି ବନାମି, ଅଟା ଚିଟକୁଛେଁ। ନାସ୍ତା ଲାଗି ପରଠା ସବୁଦିନ ବନାସି, ଆପଣମାନଙ୍କୁ ତ କହେସି, ବେଲେ ଆଜିକା ବି ପରଠା ବନାମି। ଆଉ ମୋର୍ ହଜବେଣ୍ଡକେ ଇହାଦେ ତ ତେଲ୍ ତୁଲା ମନା ଏ, ବେଲେ ବହୁତ କମ୍ ତେଲରେ ବନାସି ପରଠା। ଆଉ ରାତି ଜାଣା ତରକାରୀ ବନେଇଥିସି କିନି, ତାକର୍ ଲାଗି ଥୁଇ ଦେଇଥିସି, ହେଥିରେ କା ସେ ଖାଏସନ୍। ବେଲେ ଅଟା ଗୁନ୍ଧି ଦଉଛେଁ, ଅଟା ଗୁନ୍ଧି ସାରିଲେ ରଖିଦେମି 5 ମିନିଟ୍। ତେହେରୁ ଇହାଦେକା ଇଟା ଅଟା ଗୁନ୍ଧି ଦେଲିନ, ରୁଟି କରି ବସୁଛେଁ ମୁଇଁ, ଗୁଲି ବନଉଛେଁ, ଦେଖୁଥିବେ ଆପଣମାନେ। ଆଉ ରୁଟି ଗୁଟେ ଗୁଟେ କରି କରତେଲ୍ ଯିମି। ଆଉ ମତେ ଲାଗୁଛେ ମୁଇଁ ଟିକେ ଶୁଖି ଯାଇଛେ, ଆପଣମାନେ କମେଣ୍ଟରେ ଜନାବେ କି ମୁଇଁ ଶୁଖିଛେଁ କି କାଣା। ମୁଇଁ କାଲି ସ୍କୁଲ ଯାଇଥିଲି, ଏନ ମାପି ବି ହେଲି ବେଲେ 10 କେଜି କମି ଯାଇଛେଁ ମୁଇଁ। ମତେ ବିଶ୍ୱାସ ବି ନି ହଉଥାଇ, ସ୍କୁଲରେ ମାପଲା ପରେ ଯାକି ଜାନଲି। ଆକ୍ଚୁଆଲି ମୁଇଁ କନଫ୍ୟୁଜରେ ଅଛେଁ, ସ୍କୁଲର 5 କେଜି ମାଇନସ୍ କରବା ବୋଲି କୁହାଯାଏସି, କିନ୍ତୁ କାଣା ଯେ ମୁଇଁ ନାଇଁ ଜାନି। ମତେ ବଡ଼ ଲାଗୁଛେ ଯେ ମୁଇଁ ଶୁଖି ଯାଇଛେଁ ବୋଲି। ବହୁତ ଲୋକ୍ କହୁଥିଲେ ବହୁତ ମୋଟା ହେଇଯାଉଛୁ, କିନ୍ତୁ ମୁଇଁ ଖାନା କିନି ଘରର୍ ସବକିରନୁ କମ୍ ଖାନା ବେଲେ ମୁଇଁ ହିଁ ଖାଏସି, କିନ୍ତୁ ଦିଶସି ମୋଟା। କାଁ କର୍ମି? ଭାତ୍ ତ ବହୁତ କମ୍, ଏତ୍କି ଟିକେ ଭାତ୍ ଖାଏସି ମୁଇଁ, ବହୁତ ଗାଲି ଖାଏସି ମୋର୍ ହଜବେଣ୍ଡ ନୁ ସବୁଦିନ। କାଁ କର୍ମା?
ଇଟା ଦେଖୁନ୍, କାମରେ ପୁରା ଲାଗି ପଡ଼ିଛନ୍, ବିନ୍ କାଟୁଛନ୍। ଯାହା ହଉ, ଆଜ୍ ମୋର୍ କାମ ଗୁଟେ କମ୍ ହେଇଯିବା। ଆଉ ତୁନ୍ ଶାଗ୍ କାଟବାର୍ ଥି ପୁରା କାଣା କି ବହୁତ ମାହିର। ତାର୍ ମାନେ କାହା କାହାର ବିହାଘର ହେଲେ କି ନି ତୁନ୍ ଶାଗ୍ ସବୁ କାଟି ଦେତେ କେ ସେନ୍ତା। ଯେତେବେଲେ କାଟୁଥିଲେ ଘିଚି ନେସନ କାଟସନ୍, ଏଇଟା କାଟୁଛନ୍। ଆଉ ହାଇ ଟିକେ କହିଦିଅ।
ଦେଖୁନ୍, ମସ୍ତ ପୁରା ଭଲ୍ କାଟି ବି ଜାନସନ୍, ଜଲ୍ଦି ଜଲ୍ଦି କାଟୁଛନ୍। ଆଉ ଏ ଯେନ୍ତା ଘରେ ଅଛନ୍, ମୁଇଁ କହୁଥିଲି ନା ଭଲ୍ ନି ଲାଗବାର୍ ବୋଲି, ବେଲେ ହେଥିର୍ ଲାଗି ଘରେ ଅଛନ୍ ବେଲେ ଚାଲିଛେ ଇନ କାଁ କାଣା କରାକରି କରୁଛନ୍। ଆଉ ବିନ୍ ଆଲୁ ଭଜା ବନା ହେବା ଆଜକା। ଆଉ କାଁ କାଣା ବନା ହେଲେ ଫେର୍ ଆପଣମାନଙ୍କୁ ମୁଇଁ ଦେଖାମି। ପତାଲି ପୁଡ଼ାମି ଭେଲ୍?
ନାଇଁ।
ହେଁ?
ନାଇଁ, ସବୁଦିନ କେତେ ପକାଲେ ପକାବ।
ତ ଶାଗ ଭଜା ଦେଖିଦବ। ଆଜି ଗାଧି ଯିବ?
ହଁ।
କେନ୍ କେ, ଘରେ କି ବନ୍ଧକେ?
ବନ୍ଧକେ।
ଘରେ କାଁ ହେଲେ ନି ଗାଧ?
ଘରେ କାଣା ଗାଧବ?
ବନ୍ଧକେ ଗଲେ ଭଲ ଲାଗୁଛି?
ଥଣ୍ଡା ଥଣ୍ଡା, କୁଲ କୁଲ। ଜାଣିଲ, ବନ୍ଧକେ ଗାଧି ଗଲେ।
ଆଉ ଘରେ ଗାଧଲେ?
ତମର ପାହା ପଡୁଥିସି ଖାଲେ ନାଲେ, ବନକେ ଗାଧି ଗଲା ବେଲେ, ଜାଣିଲୁ?
ତ ଦେଖୁନ୍, ହାଡ଼େ କାଟୁଛନ୍ ବେଲେ ମୁଇଁ ଫ୍ରି ଅଛେଁ ଆରାମସେ। ଆଉ ଆଜି ବାଦଲ ତ ଦେଖେଇଥିଲି ସକାଲେ, ଇହାଦେ ଫେର୍ ଦେଖଉଛେଁ, ଦୁରକୁଟା ବାଦଲ କରିଛେ ପୁରା। ଏକ ତ ଘରୁ ବାହାରବାର୍ କେ ମନ୍ ବି ନି ଲାଗବାର୍। ଦେଖୁଥିବେ ଆପଣମାନେ, ଟାଇମ୍ ହେଇଗଲାନ 10 ଉପରେ, କିନ୍ତୁ ମୌସମରୁ ଜାନୁଥିବେ କେନ୍ତା ଲାଗୁଛେ। ତ ଠିକ୍ ଅଛେ, ଯାଏସି କାଣା କାଣା କର୍ମି, ଫେର୍ ମୁଇଁ ଆପଣମାନଙ୍କୁ ଦେଖଉଛେ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ପୂଜା ସ୍ୱାଗତ କରୁଛେଁ ଆପଣମାନଙ୍କର ଚ୍ୟାନେଲକେ। ଆଉ ଆଜିକା ମୁଇଁ ବ୍ଲଗିଂ ଆରମ୍ଭ କରିଛେଁ ଗୁଟେ କାମରୁ ଆଉ ଦେଖଉଛେଁ ଗୁଟେରୁ। ସବୁଦିନ ହେଇ ପ୍ରକାର ଦେଖାଲେ ମଜା ନାଇଁ ଲାଗେ, ବେଲେ ଡେଲି ଅଲଗା ଅଲଗା ଦେଖାଲେ ଭଲ୍ ଲାଗ୍ସି। ଆଉ ଗୁଟେ, ଯେନ୍ମାନେ ଚ୍ୟାନେଲକେ ସବସ୍କ୍ରାଇବ ନାଇଁ କରବା ତାହେଲେ ସବସ୍କ୍ରାଇବ କରୁନ୍ ପ୍ଲିଜ, ଆଉ ବେଲ୍ ଆଇକନ୍କେ ଦବଉନ୍। ବେଲ୍ ଆଇକନ୍କେ ଦବାଲେ ଆପଣମାନଙ୍କୁ ଆପଣଙ୍କର ଚ୍ୟାନେଲର ସବୁ ନୋଟିଫିକେସନ୍ ମିଲିଯିବା। ଆଉ ମୁଇଁ ଯେନ୍ ନାଁ ଚେଞ୍ଜ କରବାର କଥା କହୁଛେଁ, ସେଥିରେ ପୁରା ବହୁତ ଗୁନ୍ଦଲେ ହେଇଗଲିନ। ବହୁତ ଲୋକ କହୁଛନ୍ ଚେଞ୍ଜ ନି କର, ବହୁତ ଲୋକ କହୁଛନ୍ ଚେଞ୍ଜ କର। ତ କାଣା କରମି ଭାବି ନି ପାରବା। ମୁଇଁ ବି ଚେଞ୍ଜ କରମି ବୋଲି ଭାବି ଦେଇଛେଁ। ଆଜକା ନାଁଟା ଚେଞ୍ଜ କରିଦେମି। ମୋର୍ ହଜବେଣ୍ଡକୁ ପଚରାମି କେନ୍ ନାଁ ଦେମି, ଆଉ ସେ ହିସାବେ ଆଜକା ଚେଞ୍ଜ କରିଦେମି ନାଁ। ସମ୍ବଲପୁରୀ ବ୍ଲଗ ଯେନ୍ ଓମେନ୍ କେୟାରଟା ଦେଇଛେ, ମୁଇଁ ଓମେନ୍ ମାନଙ୍କର ବାବଦରେ ବେଶୀ କିଛି ଦେଖି ନାଇଁ ପାରବା ବେଲେ ମନିଟାଇଜ ପରେ ସେଟା ପ୍ରୋବ୍ଲେମ ହେଇପାରେ, ବେଲେ ହେଥିର ଲାଗି ନାଁ ଚେଞ୍ଜ କରିଦେମି, ନାଇଁ ତ ଆମର ଦୁହି ଲୋକର ନାଁ ଦେଇକରି କରମି, ସମ୍ବଲପୁରୀ ବ୍ଲଗ ଦେମି ଆଉ ଆମର ଦୁହି ଲୋକର ନାଁ ଜାଣା ମିଶେଇ କରି କରମି। ନାଇଁ ତ ଯେନ୍ଟା କରମି ହେଟା ତ ଆପଣମାନଙ୍କୁ ଶୋ କରବା, ଜାନବେ ଆପଣମାନେ। ତ ଠିକ୍ ଅଛେ, ଭାତ ବସେଇଛେ ଏଇଟା। ଆଉ ନିଜେ ତ ପରିବା ପୁରିବି ଇହାଦେ କାଟିଦେଲେନ, ଆପଣମାନେ ଦେଖିଲେନ। ତ ଠିକ୍ ଅଛେ, ମୁଇଁ ଯାଏସି କାଁ କାଣା କରମି, କାଁ କାଣା କଲେ ଫେର୍ ମୁଇଁ ଆପଣମାନଙ୍କୁ ଆଜିକା ଦେଖଉଛେଁ। ଇଟା ଯେନ୍ କହୁଥିଲି ଆପଣମାନଙ୍କୁ, ଖଡ଼ା ଶାଗ୍ ଆନି ଦେଇଛେ, ଇଟା ମୋର୍ ଟ୍ୟୁସନର ଛୁଆ ଗୁଟେ ମଗେଇଥିଲି ବୋଲୁନ୍ ତ, ପଇସା ଦେଇକରି ମଗେଇଛେଁ ବୋଲୁନ୍ ତ, ନାଇଁ ତ ଲୋକ୍ ଫେର୍ କହେବେ କମେଣ୍ଟରେ, ଇ ଛୁଆମାନଙ୍କୁ ଶାଗ୍ ମଗଉଛ ମାହାଲିଆ ବୋଲବେ। ପଇସା ଦେଇକରି ଆଣିଥିଲି, କିନ୍ତୁ ତାର୍ ମା ବହୁତଟେ ଶାଗ୍ ଦେଇଛନ୍। ଏଟା 10 ଟଙ୍କା ବାଗି ମଗେଇଥିଲି। ଆଉ ଖଡ଼ା ଶାଗ୍ ଇ ମାସେ ମାନକେ ନି ହୁଏ, କିନ୍ତୁ ଦେଖ, ସବୁ ଜିନିଷ୍ ଇହାଦେ ନୂଆ ଏନ, ସବୁ ମାସ ସବୁ ଜିନିଷ୍ ହଉଛେ, କେନ୍ସିଟା ଇମ୍ପସିବୁଲ ନି ସେ ପସିବୁଲ ହେଇଯାଉଛେ। ବେଲେ ଖଡ଼ା ଶାଗ୍ ଟିକେ ବନାମି, ଆଉ ଖଡ଼ା ଶାଗ୍ ଟିକେ କାଣା ଖାଇବାର ଆଗରୁ ଗରମ ଗରମ ବନାଲେ, ଉଇଲ୍ ଟିକେ ଦେଇକରି ବନାବେ ବେଲେ କେତେ ଟେଷ୍ଟ ଲାଗ୍ସି। ଆଉ ଖାଇବାର ଆଗରୁ ହିଁ ମୁଇଁ ଶାଗ୍‌କେ ଗରମ ଗରମ କରି ବନାମି। ଆଉ ଏକ ଯେନ୍ତା ପାଗ୍ କରିଛେ ନା, ମୁଇଁ ହେଥିର ଲାଗି ସୁସ୍ତା ସୁସ୍ତା ରାନ୍ଧୁଛେ। ମୋର୍ ମୁଡ୍ ଆକ୍ଚୁଆଲି 3 ଦିନ ହେଲାନ ଧୁମ୍ ବୁଲଉଛେ, ମତେ ଭଲ୍ ନାଇଁ ଲାଗବାର୍। ବେଲେ ବିପି ଲୋ ହେଇଛେ କି କାଣା ଯେ ନି ଜାନବାର୍। ମୋର୍ ହଜବେଣ୍ଡ ଚାଲ୍ ଡକ୍ଟର ନିକେ ଯିମା ବୋଲସନ୍ ଯେ ମୁଇଁ ଜାନି କରି ନି ଯିବା। ଡକ୍ଟର ନିକେ ଯିବ, ଫେର୍ ସୋଚ୍ କେ 300-400 ଟଙ୍କା ସାରବ। ତାନୁ ଭଲ୍ ସହି ଦେଲେ ଭଲ୍ ହେ। ଟିକେ ଭଲ୍ ନି ଲାଗଲେ ଡକ୍ଟର ଦେଖାଲେ କିନି କାଣା ହେସି, ହେ ମୁନୁସ୍ ଗଲା, ଉଷୋ ନି ହେଲେ ଚଲି ନି ପାର ତୁମେ। ହେଥିର ଲାଗି ମୁଇଁ ଟିକେ ସହି ଦେସି, ବେଶୀ ତକଲିଫ ହେଲେ ଯାକି ଯାଏସି। କିନ୍ତୁ ବହୁତ ମୁଡ୍ ବୁଲଉଛେ, କାଁ କରବ, କେତେବେଲେ କାଣା ହଉଛେ, କେନ୍ ଆଡ଼େ କେନ୍ ଆଡ଼େ ତାକେ ଦେଖବ କହ। ହେଥିର ଲାଗି ଯାହା ହଉଛେ ଦେଖାଯାଉ ବୋଲସି ମୁଇଁ। ଆଉ ଶାଗ୍ କିନି ବହୁତ ବଢ଼ିଆ ଅଛେ, ଖାଲି ଖୁଟି କରି ରାନ୍ଧବାର୍ କେ ପଡ଼ବା ନ, ଧୁଇ ଧୁଆ କରି ପଠେଇଛନ୍ ଯେ ବି ମୁଇଁ ଟିକେ ବାଗି ଧୁଇ ଦେମି ଆଉ ରାନ୍ଧମି। ଆଉ ତ ଚ୍ୟାନେଲର ନାଁ ବଦଲି ଗଲା, ସମ୍ବଲପୁରୀ ବ୍ଲଗ ଗୁଜୁରାତି ବୋହୂ ହେଇଗଲା। ଆଉ ସମସ୍ତେ କେନ୍ତା ଖୁସ୍ ଲାଗିଥିବା, ମୁଇଁ ଭାବି କରି ଦେଲି ତାର୍ ନାଁ, ଯେହେତୁ ସମ୍ବଲପୁରୀ ଟୁକେଲ୍, ହେଟା ତ କହିଲି ନା ଆଗରୁ। ତାହେରୁ କାଁ କାଣା କରୁଛେଁ, କଲା ବେଲେ ଆପଣମାନଙ୍କୁ ଦେଖାମି, ଆପଣମାନେ ଦେଖିବେ। ବିନ୍ ତ ନିଜେ କାଟି କୁଟା କରି ଥୁଇ ଦେଇଛନ୍, ଆଲୁ ଦୁଇଟା କାଟିଦେମି ମୁଇଁ, ଆଉ ଶାଗ୍ ଖଟିଦେମି। ଆଉ ଖଟା ଖୁଟି ନାଇଁ ଖାଏଁ ବୋଲଛନ୍, ବୋଇଲେ ହେ ହିସାବେ କା
ରନ୍ଧା ବଢ଼ା କରମି ଯାଏସି। ତ ଯାଉଁ ଇହାଦେ ଖଡ଼ା ଶାଗ୍ ବନାମି। ତେଲ୍ ଦେଇଦେସି ପହେଲା। ଇହାଦେ ତେଲ୍ ମସଲା କମ୍ ଟିକେ ଦଉଛେଁ ସବୁଥି। ଦିନାଦୁ ବହୁତ ତେଲ୍ ମସଲା ଖାଇ ଦେଇଥିଲୁ 10-15 ଦିନ ବେଲେ ପେଟ୍ ମାନେ ଦୁହି ଜଣଙ୍କର ଗରମ ହେଇଯାଇଛେ, ମୋର୍ ବି ଆଉ ମୋର୍ ହଜବେଣ୍ଡର। ମୁଇଁ ଟିକେ କମ୍ ତେଲ୍ ମସଲା ଦେଇକରି ରାନ୍ଧସି। ତ ସୁରଷୋ ଦେଇଦେଲି ଇହାଦେ। ତ ସୁରଷୋ ଫୁଟିଗଲାନ। ପିଆଜକେ ଦେଇଦେଲି। ଇହାଦେ ଶାଗ୍ ବି ବନଉଛନ୍ ନିଜେ। ଦେଖ, କରେଣ୍ଟ ମାରବା। ଆଜକା ସବୁ ବନେଇଦେବେ ପରେ, ଆଜକା ଖାଲି ମୁଇଁ ଖାଇମି। ତ ଶାଗ୍‌କେ ବେଶୀ ଧୋଇବାର୍ କେ ନି ପଡ଼େ, ଜଷ୍ଟ ପାଏନ୍ ଟିକେ ଦେଇ ଦେଇଛେଁ, କାହେଲେ ଯେନ୍ ମାନେ ପଠେଇ ଦେଇଛନ୍, ଧୁଇ ଧୁଆ କରି ପୁରା ସଫା କରି କରି ପଠେଇ ଦେଇଛନ୍ ଶାଗ୍‌କେ। ତ ଉଇଲ୍ ଲାଲ୍ ହେଇଯାଉ, ତାରୁ ଶାଗ୍‌କେ ଦେବେ।
କେନ୍ତା ଲାଲ୍ ହେସି ଜାନିଛ? ଗରମ ହେଲେ ଯାଇ ଲାଲ୍ ହେସି।
ଏଁ? ଲାଲ୍ ହେଲେ କେନ୍ତା କରି ହେସି ଜାନିଛ କେଁ ବୋଲଛନ୍ ମତେ ଯେ, ମୁଇଁ ନାଇଁ ଜାନି ବୋଲଛନ୍। ଅଧାତିଆ ଭାଜଲେ ଆଉ ଗାଧେଇ ଗଲେନ ବେଲେ ମୁଇଁ କରିଦଉଛେଁ ଏଟା। ତ ଉଇଲ୍ ଟିକେ ଲାଲ୍ ହେଇଯିବା, ଲାଲ୍ ହେଇଗଲେ ଶାଗ୍‌କେ ପକେଇଦେମି। ଆଉ ଏଇଟା ସେ ସମ୍ଭାର ବନାମି ଯେନ୍ ବନାସି, କୁନ୍ଦୁରୁ କାଟି ଦେଇଛେଁ, ଆଉ ଏଟା ଗାଜର, ଏଟା ମୂଲା, ଆଉ ସେ ମିର୍ଚା ଯେନ୍ ଲମ୍ବାଟା ଆଏସି ହେଟା ସବୁ ମିଶେଇକରି ବନାମି। ସବୁ ମିଶେଇକରି ବନାଲେ ଜହ ବଢ଼ିଆ ଲାଗ୍ସି। ଉଇଲ୍ ବି ଲାଲ୍ ହେଇ ଆଇଲାନ। ତ ଉଇଲ୍ ଲାଲ୍ ହେଇଗଲା, ଶାଗ୍‌କେ ପକେଇ ଦଉଛେଁ। ମୁଇଁ ଜାନସି ଖଡ଼ା ଶାଗ୍ ଖରା ମାସେ ଆଏସି ବୋଲି। ଏମାନେ ଶୀତ୍ ମାସେ ବି ତାର୍ ମାନେ ମଞ୍ଜି ବୁନିଛନ୍, ତାକର୍ ଘରେ ବହୁତ ପ୍ରକାର ଶାଗ୍ କରୁଛନ୍ ବେଲା ସେ ଛୁଆ ବେଲା ମୁଇଁ କେଲକା ଦେଲି, ଯା ପଇସା ନେଇ ଯା, ତୋର୍ ମାକେ କହେବୁ ଶାଗ୍, ଖଡ଼ା ଶାଗ୍ ଟିକେ ପଠେଇଦେବେ ବୋଇଲେ। ଆଉ ମତେ ଖଡ଼ା ଶାଗ୍ ଟିକେ ଭଲ୍ ଲାଗ୍ସି କେନ୍ତା ଯେ, ପଖାଲ୍ ସାଙ୍ଗେ ଜହ ଭଲ୍ ଲାଗ୍ସି, କିନ୍ତୁ ଇହାଦେ ପଖାଲ୍ ନି କରବାର୍, ବାଦଲିଆ ପାଗ୍ ଥି ପଖାଲ୍ ଟିକେ ଭଲ୍ ନି ହୁଏ ଜାନିଛନ୍। ନୁନ୍ ଟିକେ ଦେଇଦେମା। ଇଟା ଖଡ଼ା ଶାଗ୍ କାଣା ପେନ୍ ଦିଆ ଶାଗ୍ ଏ କିନି ବେଲେ ଇଥିରେ କା ପେନ୍ ଜହ ବାହାରସି ବେଲେ ଆଘରୁ ନୁନ୍ ଦେଇଦେଲେ ପେନ୍ ଯେତେ ବାହାରବାର୍ କଥା ବାହାରି ଯିବା। ଫେର୍ ହେଲେ ଶାଗ୍ କାଣା କି ପେନ୍ ଅଂଶ ପଲେଇ ଗଲେ ଟିକେ ଭଲ୍ ଲାଗ୍ସି। ତ ଇଟା ହେବା 10-15 ମିନିଟ୍ ଲାଗ୍ବା, ତାରୁ ହେଲେ ଆପଣମାନଙ୍କୁ ଦେଖଉଛେଁ। ତ ଦେଖୁନ୍, ମୋର୍ ଶାଗ୍ ହେଇଗଲାନ, ଆଉ ପୁରା ଚଟନି ବାଗି ହେଇଯାଇଛେ। ଏନ୍ତା ହେଲେ ଯାକି ଭଲ୍ ଲାଗ୍ସି, ଟିକେ ବାଗିନ। ଏଟା ମୋର୍ ହଜବେଣ୍ଡର ଘର୍, ସେ ଖାଇଲେ ହେଲା, ଆମେ ଜାଣା ଖାଇଲେ ବି ଚଲିଯିବା। ଜାନିକରି କମ୍ ବନାଇଛେଁ, ଅଧା ରଖିଦେଇଛେଁ, କାଏଲ୍ ରାନ୍ଧମି। ତ ଠିକ୍ ଅଛେ, ଆଜିର୍ ବ୍ଲଗ୍ ଏତ୍କି, ଏନ୍ଜୟ କରୁନ୍ ଆଜିର୍ ବ୍ଲଗ୍‌କେ ସାଙ୍ଗମାନେ। ଆଉ ମୋର୍ ଚ୍ୟାନେଲ୍‌ର ନାଁ ବଦଲି ଯାଇଛେ, ଜାନଲେନ, ଫେର୍ କହିଦଉଛେଁ, ସମ୍ବଲପୁରୀ ବ୍ଲଗ୍ ଗୁଜୁରାତି ବୋହୂ।